ମୁଁ ତୁମମାନଙ୍କୁ ଆଜି ଓଡ଼ିଆ କ୍ଲାସ୍କୁ ସ୍ୱାଗତ କରୁଛି। ଏଇଥିରେ ଆଜି ଆମେ ପଢ଼ିବା ଉପପଦ ତତ୍ପୁରୁଷ ସମାସ। ତାହେଲେ ଉପପଦ ତତ୍ପୁରୁଷ ସମାସ କାହାକୁ କୁହାଯାଏ, ଏହା କିପରି ଏହାର ବ୍ୟବହାର ହୁଏ, କ'ଣ କ'ଣ ଲକ୍ଷଣ ଥିଲେ ଆମେ ଜାଣିପାରିବା ଏହା ଉପପଦ ତତ୍ପୁରୁଷ ସମାସ ବୋଲି, ତାହା ଚାଲ ଜାଣିବା। ତାହେଲେ ଦେଖିବା କ'ଣ ଉପପଦ ତତ୍ପୁରୁଷ ସମାସ। କୌଣସି କୌଣସି ପଦ ଗଢ଼ିବା ପାଇଁ ଧାତୁର ପୂର୍ବରେ ଅନ୍ୟ ଗୋଟିଏ ପଦ ଥାଏ। ପଦ ଗଢ଼ିବା ପାଇଁ କ'ଣ ଆବଶ୍ୟକ? ଧାତୁର ପୂର୍ବରେ ଅନ୍ୟ ଗୋଟିଏ ପଦ ଥାଏ, ସେଇ ପଦର ନାମ ହେଉଛି ଉପପଦ। ଉପପଦ ସହିତ କ୍ରିୟା ନିଷ୍ପନ୍ନ ଅନ୍ୟ ପଦର ଯେଉଁ ସମାସ ହୁଏ, ତାହାକୁ ଉପପଦ ତତ୍ପୁରୁଷ ସମାସ କହନ୍ତି। ଯଥା ମଧୁପାନ କରେ ଯେ ସେ ମଧୁପ, ମଧୁପାୟୀ। ସୁଖ ଦିଏ ଯେ ସେ ସୁଖଦ, ସୁଖଦାୟୀ। ଶଯ୍ୟାରେ ଶୋଇଛି ଯେ ସେ ଶଯ୍ୟାଶାୟୀ। ମଣିଷ ଖାଏ ଯେ ସେ ମଣିଷଖିଆ। ସେଇଭଳି କୁମ୍ଭକାର, ଧନୁର୍ଦ୍ଧର, ନିଶାଚର, ବହୁଭୋଜୀ, ସତ୍ୟବାଦୀ, ମିଥ୍ୟାଭାଷୀ, ପ୍ରିୟମ୍ବଦ, ନିଶାକର, ଜଳଧର, ବଚସ୍କର, ପାପାଚାରୀ, କୂଳବୁଡ଼ା, କାନକୁହା, ଟୀକାଦିଆ, ଆଗବଲା, ଆଗକୁହା, ଛତରଖିଆ, ସବାଖିଆ ଇତ୍ୟାଦି ହେଉଛି ଉପପଦ ତତ୍ପୁରୁଷ ସମାସ। ଏବେ ଦେଖିବା ନିତ୍ୟ ସମାସ କାହାକୁ କୁହନ୍ତି। ନିତ୍ୟ ସମାସ ଦୁଇ ପ୍ରକାରର, ଗୋଟିଏ ହେଲା ଅଶ୍ୱପଦ ବିଗ୍ରହ, ଅନ୍ୟଟି ହେଉଛି ଅବିଗ୍ରହ। ଯାହାର ସ୍ୱପଦମାନଙ୍କର ବିଗ୍ରହ ନ ହୋଇ ଅନ୍ୟ ପଦର ଆଶ୍ରୟରେ ସମାସ ହୁଏ, ତାହାକୁ ଅଶ୍ୱପଦ ବିଗ୍ରହ ନିତ୍ୟ ସମାସ କୁହାଯାଏ। ଯଥା ଦ୍ୱିଜଙ୍କ ନିମିତ୍ତ ଦ୍ୱିଜାର୍ଥ, ପାନ ନିମିତ୍ତ ପାନାର୍ଥ। ସେହିଭଳି ଯାହାର ସ୍ୱପଦମାନଙ୍କର ଆଦୌ ବିଗ୍ରହ ହୁଏ ନାହିଁ ବା ହେଲେ ଅର୍ଥ ମିଳେ ନାହିଁ, ତାହାକୁ ଅବିଗ୍ରହ ନିତ୍ୟ ସମାସ କହନ୍ତି। କୃଷ୍ଣ ସର୍ପ କାଳିୟନ୍ତୀ ନାଗକୁ ବୁଝାଏ, ଅନ୍ୟ କଳା ସାପକୁ ବୁଝାଏ ନାହିଁ। ସେହିଭଳି ଦ୍ୱିରେଫ ଭ୍ରମରକୁ ବୁଝାଏ, କିନ୍ତୁ ଅନ୍ୟ କାହାକୁ ବୁଝାଏ ନାହିଁ। ସେହିଭଳି ଏବେ ଦେଖିବା ଅଲୁକ ସମାସ କାହାକୁ କହିବା। ସାଧାରଣତଃ ସମାସ ହେଲେ ସମସ୍ତ ପଦରେ ସମସ୍ୟମାନ ପଦମାନଙ୍କର ବିଭକ୍ତିର ଚିହ୍ନ ଲୋପ ହୁଏ। ଏହି ପ୍ରକାର ସମାସକୁ ଲୁକ୍ ସମାସ କହନ୍ତି। ମାତ୍ର କେତେକ ସମାସର ସ୍ଥଳ ବିଶେଷରେ ପୂର୍ବ ପଦସ୍ଥିତ ବିଭକ୍ତିର ଲୋପ ହୋଇନଥାଏ। ଏ ପ୍ରକାର ସମାସର ନାମ ଅଲୁକ ସମାସ। ଯୁଦ୍ଧି, ଯୁଦ୍ଧରେ ସ୍ଥିର ଯୁଧିଷ୍ଠିର। ସେହିଭଳି ବନେ, ବନରେ ଚରେ ବିଚରଣ କରେ ଯେ ସେ ବନେଚର। ଅନ୍ତେ ଅର୍ଥ ହେଲା ସମୀପରେ ବାସ କରେ ଯେ ଅନ୍ତେବାସୀ। ସରସୀ ଅର୍ଥ ହେଲା ସରରେ ଜନ୍ମେ ଯେ ସରସିଜ। ପରାତ୍ ଶ୍ରେଷ୍ଠ ଠାରୁ ପର ଶ୍ରେଷ୍ଠ ପରାତ୍ପର। ଭ୍ରାତୁର ପୁତ୍ର ବା ଭାଇର ପୁତ୍ର ଭ୍ରାତୃପୁତ୍ର। ଖେଚରେ ଯେ କ'ଣ ହେଲା ପିଲାମାନେ? ଖେଚର। ସେଇଭଳି ଏବେ ଦେଖିବା କର୍ମଧାରୟ ସମାସ କାହାକୁ କହିବା। ତତ୍ପୁରୁଷ ସମାସରେ ଦୁଇଟି ପଦ ଗୋଟିଏ ବସ୍ତୁକୁ ବୁଝାଉଥିଲେ ସେହି ଦୁଇ ପଦର ମିଳନକୁ କର୍ମଧାରୟ ସମାସ କହନ୍ତି। ଏହି ସମାସର ସମସ୍ତ ପଦରେ ପରପଦର ଅର୍ଥର ପ୍ରାଧାନ୍ୟ ରହେ। ସାଧାରଣତଃ ଏହି ସମାସର ବିଶେଷ୍ୟ ଏବଂ ବିଶେଷଣ ପଦର ବ୍ୟବହାର ହୋଇଥାଏ। ତାହେଲେ ଏବେ ଦେଖିବା ପୂର୍ବପଦ ବିଶେଷଣ, ପରପଦ ବିଶେଷ୍ୟ। ରକ୍ତ ଅଟେ ଅମ୍ବର, କ'ଣ ହେଲା ପିଲାମାନେ? ରକ୍ତାମ୍ବର। ପୂର୍ଣ୍ଣ ଅଟେ ଚନ୍ଦ୍ର, ପୂର୍ଣ୍ଣଚନ୍ଦ୍ର। ପୂର୍ବପଦ ବିଶେଷଣ ଅଛି ଆଉ ପରପଦ ବିଶେଷ୍ୟ ଅଛି। ସେହିପରି ନୀଳକାଶ, ବୃଦ୍ଧଲୋପ, ସଜ୍ଜନ, ନୀଳୋତ୍ପଳ, ସୁପୁରୁଷ, ମୁକ୍ତବାୟୁ, ଚଳଚ୍ଚିତ୍ର, ସ୍ୱାୟତ୍ତ ଶାସନ, ଉଡ଼ାଜାହାଜ, ଫଳନ୍ତି ଗଛ, ଫଡ଼ାତିଅଣ, ପଡ଼ାତିଅଣ, ସଫା ଲୁଗା, କଞ୍ଚା ମିଛ, ଉଡ଼ନ୍ତା ଖଇ, ଲୁଣି ମାଛ ଇତ୍ୟାଦି ହୁଏ। ଏବେ ଦେଖିବା ପୂର୍ବପଦ ସ୍ତ୍ରୀଲିଙ୍ଗବାଚକ ଶବ୍ଦ ହୋଇଥିଲେ ସମସ୍ତ ପଦର ତାହା ପୁଂଲିଙ୍ଗବାଚକ ଶବ୍ଦର ଆକାର ଧାରଣ କରେ। ଯଥା ପୁଷ୍ପିତା ଅଟେ ଲତା, ପୁଷ୍ପିତ ଲତା। ପ୍ରିୟା ଅଟେ ପତ୍ନୀ, ପ୍ରିୟ ପତ୍ନୀ। ସ୍ଥିରା ଅଟେ ମତି, ସ୍ଥିରମତି ହେଲା। ସେହିଭଳି ପୂର୍ବପଦ ବିଶେଷଣ, ପରପଦ ବିଶେଷଣ। ଯେ ରୁଦ୍ର ସେ ସୁନ୍ଦର, ରୁଦ୍ର ସୁନ୍ଦର। ପୂର୍ବପଦ ମଧ୍ୟ ବିଶେଷଣ ଏବଂ ପରପଦ ମଧ୍ୟ ବିଶେଷଣ। ସେହିଭଳି ଶୀତୋଷ୍ଣ, ଯିଏ ଶୀତ ସେ ଉଷ୍ଣ। ମୂର୍ଖ ପଣ୍ଡିତ, ଯିଏ ମୂର୍ଖ ସେ ପଣ୍ଡିତ। ଜୀବନ୍ମୁକ୍ତ, ମୃଦୁ ମନ୍ଦ, ନତନ୍ନତ, ଚଲାକ ଚତୁର, ଭୀମକାନ୍ତ, ଲମ୍ବା ସିଧା, ମୋଟା ବାଙ୍ଗରା ଇତ୍ୟାଦି ହେଲା।
ସେହିଭଳି ଅତି ଅଟେ ଲମ୍ବ, ଅତି ଲମ୍ବ। ସେହିପରି ସୁରମ୍ୟ, ପରମ ରମଣୀୟ, ଅତି ମନୋହର, ଅତି ଦୁଷ୍ଟ, ଖୁବ୍ ମୋଟା ଇତ୍ୟାଦି ହେଲା। ସେହିଭଳି ପୂର୍ବପଦ ବିଶେଷ୍ୟ, ପରପଦ ବିଶେଷ୍ୟ। ଯେ ରାଜା ସେ ଋଷି, ରାଜର୍ଷି। ସେହିପରି ବିପ୍ରର୍ଷି, ବ୍ରହ୍ମର୍ଷି ଇତ୍ୟାଦି ହୁଏ। ପୂର୍ବପଦ ବିଶେଷ୍ୟ, ପରପଦ ବିଶେଷଣ। ଦେଖିବା ଏବେ ପୁରୁଷ ଅଟେ ଉତ୍ତମ, ପୁରୁଷୋତ୍ତମ। ସେହିପରି ନରଶ୍ରେଷ୍ଠ। ଏଠାରେ ସପ୍ତମୀ ତତ୍ପୁରୁଷ ସମାସ ମଧ୍ୟ ହୋଇପାରେ। ଏବେ ଦେଖିବା ଆମେ ରୂପକ କର୍ମଧାରୟ ସମାସ। ଅଭେଦ ବୁଝାଉଥିଲେ ଏକାର୍ଥବୋଧକ ଦୁଇଟି ପଦର କିମ୍ବା ଉଦ୍ଦେଶ୍ୟ ବିଧେୟ ଭାବରେ ସମ୍ବନ୍ଧ ଦୁଇ ପଦର ଯେଉଁ ସମାସ ହୁଏ, ତାହାକୁ ଅଭେଦ ରୂପକ କର୍ମଧାରୟ ସମାସ କହନ୍ତି। ଯେପରି ଯଶଃ ଧନ, ଯଶୋଧନ, ଯେ ଯଶ ସେ ଧନ। ଦେହଟି ଲତା, ଦେହ ଲତା, ଯେ ଦେହ ସେ ଲତା। ସେହିପରି ଦୟାଗୁଣ, ମାତୃଦେବୀ, ଦୁଃଖାର୍ଣ୍ଣବ, ହୃଦୟ ଦ୍ୱାର, ଦିଗଙ୍ଗନା, ସ୍ତ୍ରୀରତ୍ନ, ଶୋକାଗ୍ନି ଇତ୍ୟାଦି ହୁଏ। ତାପରେ ଦେଖିବା ଆମେ ଏବେ, ହଁ, ତାପରେ କ'ଣ ଅଛି ପିଲାମାନେ? ଶୋକାଗ୍ନି ଇତ୍ୟାଦି ହୁଏ। ତାପରେ ଏବେ ଦେଖିବା କଳୁଷପଙ୍କ, ମୋହ ନିଦ୍ରା, ମନୋରଥ, ଅଜ୍ଞାନାନ୍ଧକାର ହେଲା। ତାପରେ ଦେଖିବା ଉପମିତ କର୍ମଧାରୟ ସମାସ କାହା କହିବା? ଯାହା ବିଷୟରେ କୁହାଯାଏ ସେ ଉପମେୟ। ଯେଉଁ ପ୍ରସିଦ୍ଧ ଓ ଅଧିକ ଗୁଣ ବେଶୀ ପଦାର୍ଥ ସହିତ, ବିଶିଷ୍ଟ ପଦାର୍ଥ ସହିତ ଉପମେୟର ତୁଳନା କରାଯାଏ, ତାହାକୁ ଉପମାନ କୁହାଯାଏ। ଏବେ ଦେଖିବା ମୁଖଟି ଚନ୍ଦ୍ର ପରି। ଏଠାରେ ମୁଖ ହେଉଛି ଉପମେୟ, କାରଣ ମୁଖ ବିଷୟ କୁହାଯାଉଛି। ଏହି ମୁଖର ଶୋଭା, ଲାବଣ୍ୟ ବା ମାଧୁର୍ଯ୍ୟ ବିଶିଷ୍ଟ ଚନ୍ଦ୍ରର ତୁଳନା କରାଗଲା, ତେଣୁ ଚନ୍ଦ୍ର ହେଲା ଉପମାନ। ସମାସରେ ଉପମେୟ ପୂର୍ବପଦ, ଉପମାନ ପରପଦ ହେଲେ ତାହାକୁ ଉପମିତ କର୍ମଧାରୟ ସମାସ କହନ୍ତି। ମୁଖ ଚନ୍ଦ୍ର ପରି ମୁଖଚନ୍ଦ୍ର, ଅଧର ବିମ୍ବ ପରି ଅଧର ବିମ୍ବ। ସେହିପରି ପାଦପଦ୍ମ, ନରେନ୍ଦ୍ର, ରଘୁସିଂହ ହେଲା। ତାପରେ ଏଇଭଳି ଭାବରେ ଆମେ ଆଜି କ'ଣ ସମାସ ପଢ଼ିଲୁ? ଉପମିତ କର୍ମଧାରୟ ସମାସ, ରୂପକ କର୍ମଧାରୟ ସମାସ, ଆଉ କ'ଣ ପଢ଼ିଲୁ? କର୍ମଧାରୟ ସମାସ ଏବଂ ଅଲୋକ ସମାସ। ଆଉ କ'ଣ ପଢ଼ିଲୁ ଆମେ? ନିତ୍ୟ ସମାସ। ଏଇଭଳି ଭାବରେ ଉପପଦ ତତ୍ପୁରୁଷ ସମାସ, ବିଭିନ୍ନ ପ୍ରକାର ସମାସ ବିଷୟରେ ଆଲୋଚନା କଲୁ। ତାହେଲେ ପିଲାମାନେ, ଯେତେବେଳେ ସମାସ ତୁମର ଆସିବ, ତାହାକୁ ଭଲ ଭାବରେ ଦେଖିବ କ'ଣ ସମାସ ସେଟା, ତାପରେ ତାକୁ ଠିକ୍ସେ ଲେଖିବ। ଲେଖିଲେ ଯାଇ ଭଲ ଭାବରେ ମାର୍କ ପାଇପାରିବ। ଆଉ କ'ଣ କରିବ ପିଲାମାନେ? ଏଇ ସମାସ ଗୁଡ଼ିକ ଜାଣିଲେ ତୁମର ମଧ୍ୟ ପରେ ବହୁତ କାମରେ ଲାଗିବ। ଯେଉଁମାନେ ନୂଆ ପିଲା ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ ଲାଇକ୍ କରିବା ପାଇଁ ଭୁଲିବ ନାହିଁ। ଆଜି ପାଇଁ କ୍ଲାସ୍ ଏତିକି। Thank you.